ବାତ୍ୟା ନେଇ ପ୍ରସ୍ତୁତି କେବଳ ଓଡ଼ିଶା ସରକାର କରୁନାହାନ୍ତି, ଏପଟେ ୱେଷ୍ଟବେଙ୍ଗଲ ସରକାର ବା ପଶ୍ଚିମବଙ୍ଗ ସରକାର ମଧ୍ୟ ଲାଗି ପଡ଼ିଛନ୍ତି କେମିତି ବାତ୍ୟାକୁ ମୁକାବିଲା କରିପାରିବେ। ଗତବର୍ଷ ଅମ୍ଫନକୁ ଦେଖିଥିଲା ୱେଷ୍ଟବେଙ୍ଗଲ, ଏଥରକ ପୁଣି ୟସ୍ ଆସୁଛି ଏବଂ କେଉଁଠି ନା କେଉଁଠି ଟିକେ ପ୍ରଭାବ ପଡ଼ିପାରେ ୱେଷ୍ଟବେଙ୍ଗଲ ଉପକୂଳରେ, ଯେଉଁ ଜାଗାରେ ଆମେ କହିପାରିବା ଦୀଘା ହେଇଗଲା ବା ଏହା ନିକଟବର୍ତ୍ତୀ ଅଞ୍ଚଳ ହେଇଗଲା, ଏସବୁ ଇଲାକାରେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି ସ୍ଥାନୀୟ ପ୍ରଶାସନ ତରଫରୁ। ବର୍ତ୍ତମାନ ଅଧିକ ଅପଡେଟ୍ ଜାଣିବା, ଅଧିକ ସୂଚନା ମଧ୍ୟ ନେବାକୁ ଚାହିଁବା। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରମୋଦ, କୁହନ୍ତୁ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି, ପାଣିପାଗର ସ୍ଥିତି ସେଠି କେମିତି ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁନ୍ଦରବନ ଅଞ୍ଚଳରେ ଅଛୁ ଏବଂ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପରିସ୍ଥିତି ବର୍ତ୍ତମାନ ବିପଦ ସଂକୁଳ ଦିଗକୁ ଗତି କରୁଛି ବୋଲି ଅନେକ କୁହନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ଦକ୍ଷିଣ 24 ପ୍ରଗନା, ଉତ୍ତର 24 ପ୍ରଗନା, ହାଉଡ଼ା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଅନ୍ୟ ପକ୍ଷରେ ଯେ ଦୀଘା ଅଞ୍ଚଳକୁ ଏହି ୟାସର ବ୍ୟାପକ ପ୍ରଭାବ ପଡ଼ିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆମେ ଏଇ ସୁନ୍ଦରବନ ଅଞ୍ଚଳରେ ରହିଛୁ, ଯେଉଁ ସୁନ୍ଦରବନ ଅଞ୍ଚଳରେ ପ୍ରତିବର୍ଷ ଏଇ ଘୂର୍ଣ୍ଣିଝଡ଼ର ପ୍ରଭାବ ଦ୍ୱାରା ନାହିଁ ନଥିବା ସମସ୍ୟା ସୃଷ୍ଟି ହୁଏ, ଲକ୍ଷ ଲକ୍ଷ ଲୋକ ବାସହରା ହୁଅନ୍ତି। ତେଣୁ ସେହି ଦୃଷ୍ଟିକୁ ବିଚାର କରି ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସୁଦ୍ଧା କୂଳକୁ ନେଇ ଆସିଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସମୁଦ୍ର କ୍ରମଶଃ ଉତ୍ତାଳ ହେଉଛି ଏବଂ ଏହି ପରିସ୍ଥିତିକୁ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଯେ କୋଭିଡ଼ କଟକଣା ମଧ୍ୟରେ ସମସ୍ତ ବିଷୟ ଯେପରି ପାଳନ କରିବେ, ସେଥିପାଇଁ ସରକାର ଭୂମିକା ପାଳନ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ରତିବର୍ଷ ଯେଉଁ କ୍ଷୟକ୍ଷତି ହୁଏ, ଯେଉଁ ଗଛ ଉପୁଡ଼ି ପଡ଼େ, ତାର ମୁକାବିଲା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନିଆଯାଏ। କିନ୍ତୁ ଚଳିତ ବର୍ଷ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ବିପର୍ଯ୍ୟୟ ମୁକାବିଲା ଦଳ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ, ଅଗ୍ନି ନିର୍ବାପକ ବିଭାଗ ଏବଂ ଓଡ୍ଡିଆଫ୍, ଏନ୍ଡିଆର୍ଏଫ୍ ଭଳି ବିଭିନ୍ନ ସଂସ୍ଥା ଆଗେଇ ଆସିଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଉପରେ କଟକଣା ଜାରି ହୋଇଛି।
ପ୍ରମୋଦ, ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରାଧାନ୍ୟ ରହୁଛି କେମିତି ଅଧିକରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଯିବ, ୱେଷ୍ଟବେଙ୍ଗଲ ସରକାରଙ୍କର ପ୍ରାଥମିକତା କ'ଣ ରହୁଛି?
କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ନବାନ୍ନଠାରେ ସଭା କରିଛନ୍ତି ଏବଂ 7ଟି ଜିଲ୍ଲାପାଳଙ୍କୁ ନେଇ ସେ ସଭା କରିଛନ୍ତି ଏବଂ ପ୍ରତିଟି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ସମୁଦ୍ର ତଟଦେଶରେ ଅଛନ୍ତି, ଯେଉଁମାନେ ବିପଦ ସଂକୁଳ ଆଶଙ୍କାରେ ଅଛନ୍ତି, ସେମାନଙ୍କୁ ଏହା ମଧ୍ୟରେ ସୁରକ୍ଷା ସ୍ଥାନକୁ ନିଆଯାଉ। ଆମେ ଦେଖିବାକୁ ପାଉଛନ୍ତି ଯେ ବନ୍ୟା ଆଶ୍ରୟସ୍ଥଳ ଏବଂ ବିଭିନ୍ନ ହୋଟେଲ, ଲଜ୍ ସମସ୍ତ ସ୍ଥାନକୁ ଯେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଜ ଅଧୀନକୁ ଆଣିଛି ଏବଂ
ସେଠାରେ। ବିଲକୁଲ ପ୍ରମୋଦ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ।